ଭାରତୀୟ ହକି ଟିମ୍ ଫୁରସତରେ ହକି ଫ୍ୟାନ୍ ଭିଲେଜ ପରିଦର୍ଶନ କରିଛି। ଏ ଅବସରରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମନପ୍ରୀତ ସିଂ ଓ ଟିମ୍ ଇଣ୍ଡିଆର ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉଲ।
ଭାରତୀୟ ବିଶ୍ୱକପ୍ ହକି ଟିମ୍ ପହଞ୍ଚିବା ପରେ ଆଜି ଫ୍ୟାନ୍ ଭିଲେଜ ପରିଦର୍ଶନ ଆସିଛନ୍ତି ଏବଂ ଓଡ଼ିଶା ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଷ୍ଟଲ୍ ବୁଲି ପରିଦର୍ଶନ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦେଖି ବେଶ ଖୁସି ଅନୁଭବ କରିଛନ୍ତି। ସିଧାସଳଖ ଆଲୋଚନା କରିବା। हमारे साथ मनप्रीत सिंह है, इंडियन कैप्टन, उनके साथ बात करेंगे। मनप्रीत जी, welcome to Odisha. कैसे फील करें उड़ीसा आके और उड़ीसा पुलिस स्टॉल घूम के कैसे फील?
जो यहाँ की जो पुलिस सर्विस की जो हेल्प थी हमारी, बहुत अच्छी इन्होंने की है। बहुत ज़्यादा फ्रेंडली हैं। हमेशा जब भी हमें कोई भी होता था, हम लोग इनसे हंस के मिलते हैं। हमें से कभी भी इनको कभी हमें कभी प्रॉब्लम नहीं है इनके साथ, तो बहुत मज़ा आता है। और यहाँ के जो लोग हैं, बहुत प्यार मिलता है उनसे और मज़ा आता है जब भी हम यहाँ पे आते हैं।
ये आप कैसे प्रिपेयर करते हैं, इंडियन टीम कैसे गोल्ड जीता, क्या किससे प्रिपरेशन आपका है, कहाँ
यही है कि हम लोग मैच में मैच हैं, क्योंकि हमारा नेक्स्ट मैच कनाडा के साथ है, तो हमारा यही है कि हम लोग उसमें अच्छे गोल से जीते तो पूल टॉप करेंगे। तो हमारा मेन कॉन्सेप्ट अभी उसके ऊपर है, कनाडा के ऊपर अभी नेक्स्ट।
କେବଳ ମନପ୍ରୀତ ନୁହନ୍ତି, ଇଣ୍ଡିଆନ୍ ଟିମ୍ରେ ଓଡ଼ିଶାରେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବା ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ହୋମ୍ ଟାଉନ୍, ହୋମ୍ କ୍ରାଉଡ୍ କେତେ ତାଙ୍କୁ ସପୋର୍ଟ କରିବ?
ଦେଖନ୍ତୁ, ସବୁବେଳେ ଯେମିତି ଲାଷ୍ଟ 2 ବର୍ଷରୁ ମୁଁ ଏଇଠି ଖେଳି ସାରିଛି, ଯେତେ ଚାମ୍ପିୟନ୍ସ ଟ୍ରଫି ଥିଲା, ୱାର୍ଲଡ ହକି ଲିଗ୍, ବହୁତ ସପୋର୍ଟ କରୁଛନ୍ତି କ୍ରାଉଡ୍। ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ଯେଉଁ ସେମିଫାଇନାଲ୍ ମ୍ୟାଚ୍ ଥିଲା ଆର୍ଜେଣ୍ଟିନା ବିପକ୍ଷରେ, ବର୍ଷା ହେଉଥିଲେ ମଧ୍ୟ ଯେତେ କ୍ରାଉଡ୍ ଥିଲେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ବସିକି ଥିଲେ। ତ ଏଇଠାର କ୍ରାଉଡ୍ ବହୁତ ଆମେଜିଂ ଅଛି। ଆଉ ଏଥର ବି ଇଣ୍ଡିଆ ଟିମ୍କୁ ନୁହଁ, କେବଳ ଇଣ୍ଡିଆ ଟିମ୍କୁ ନୁହଁ, ସମସ୍ତ ଟିମ୍କୁ ସପୋର୍ଟ କରୁଛନ୍ତି, ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି। ଆଉ ଇଣ୍ଡିଆ ମ୍ୟାଚ୍ ଆପଣ ଦେଖିପାରୁଥିବେ, ପୁରା ଗ୍ୟାଲେରୀ ପ୍ୟାକ୍ ରହୁଛି। ତ ବହୁତ ବହୁତ ଧନ୍ୟବାଦ କ୍ରାଉଡ୍କୁ।
ନିଜର ହୋମ୍ ଗ୍ରାଉଣ୍ଡ ଆଉ ଓଡ଼ିଶାର କ୍ରାଉଡ୍ ଆପଣଙ୍କ ଉପରେ ପୁରା ଫୋକସ୍ରେ, ଆପଣଙ୍କ ଉପରେ ହିଁ ନଜର ରହିଛି। ଆମେ ଆଗକୁ କ'ଣ ଦେଖିବାକୁ ପାଇବୁ ବୀରେନ୍ଦ୍ର ଲାକ୍ରା? ଆଉ ଆପଣଙ୍କୁ ଏଇ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଆପଣ ଖେଳି ସାରିଛନ୍ତି ପୂର୍ବରୁ, ଏଇଟା ଆପଣଙ୍କୁ କେତେ ସପୋର୍ଟ କରିବ?
ନାଇଁ, ଦେଖନ୍ତୁ, ସବୁବେଳେ ଟିମ୍ ଇଣ୍ଡିଆକୁ କ୍ରାଉଡ୍ ସପୋର୍ଟ କରିଥାନ୍ତି। ଦେଖିବାକୁ ଗଲେ ପର୍ସନାଲି ଏମିତି କିଛି ନୁହଁ, କିନ୍ତୁ ସମସ୍ତ ପ୍ଲେୟାରକୁ ସପୋର୍ଟ କରନ୍ତି। ଆଉ ଆଶା କରୁଛି ଆଗକୁ ବି ସେମିତି ସପୋର୍ଟ କରିବେ, ଯଦ୍ୱାରା ଆମେ ଆଉ ଭଲ ପରଫର୍ମାନ୍ସ
ଆମେ ଆଶା କରିପାରିବୁ କି 1975 ପୁନରାବୃତ୍ତି ହେବ ଏବଂ ଏଥର ବି ଆମେ ଗୋଲ୍ଡ ପାଇବୁ?
ଦେଖନ୍ତୁ, ଏବେ ଆମ ପାଖରେ ପୁଲ୍ ମ୍ୟାଚ୍ ସରିନି, ଆମେ ମ୍ୟାଚ୍ ବାଇ ମ୍ୟାଚ୍ ଯିବା, ଆଗ କଥା ପୁଣି ଆଗେ ଦେଖାଯିବ।
ବେଲଜିୟମରେ 2-2ରେ ଡ୍ର ରହିବା ପରେ ସେମାନେ ଅଧିକ ଫୋକସ୍ କରୁଛନ୍ତି ନେକ୍ସଟ ମ୍ୟାଚ୍, 8 ତାରିଖରେ ମ୍ୟାଚ୍କୁ ସେମାନେ ଆଉ ଟିକେ ଗୁରୁତ୍ୱ ଦେବ ଏବଂ ନିଜର ବେଷ୍ଟ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ, ଯେଉଁଥିରେ କି ଭାରତକୁ ନିଜ ହୋମ୍ ଗ୍ରାଉଣ୍ଡରେ, ହୋମ୍ କ୍ରାଉଡ୍ରେ ସେମାନଙ୍କୁ ଗୋଲ୍ଡ ଆଣିବାରେ ବେଶ ସହାୟକ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।